ଆଜି ମୁଁ ଗୋଟେ ସୁଜି ବ୍ରେଡ ଟୋଷ୍ଟର ରେସିପି ନେଇକି ଆସିଛି। ତ ଏଇ ରେସିପିଟା ବହୁତ ଜଲ୍ଦି ବନିଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗେ, ପିଲାମାନେ ତ ବହୁତ ଖୁସିରେ ଖାଆନ୍ତି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଟା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ, ନହେଲେ ସ୍ନାକ୍ସ ସମୟରେ ବି ବନେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ଏହା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ସୁଜି ବ୍ରେଡ ଟୋଷ୍ଟ ପାଇଁ ଏଠି ମୁଁ 1 କପ୍ ସୁଜି ନେଇଯାଇଛି। ତା ଭିତରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ହାଫ୍ କପ୍ ଦହି ପକାଇ ନେଲି। 1 କପ୍ ସୁଜିରେ ହାଫ୍ କପ୍ ମୁଁ ଦହି ପକାଇ ନେଇଛି। ଆକୁ ଭଲ ଭାବରେ ମିଶାଇ ନେବା। ଆକୁ ମିଶାଇଲା ବେଳେ ଅଳ୍ପ ଟିକେ ଟିକେ ପାଣି ଦେଇକି ମିଶାଇବେ, ଏକା ସାଙ୍ଗରେ ପାଣି ଦେବେନି, ନହେଲେ ପତଳା ହେଇଯିବ ସେ। ତ ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବେ। ଆକୁ ବେଶୀ ପତଳା କରିବେନି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ମିଶାଉଛି ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ମିଶାଇ ଦେଲି। ଏତିକି ହିଁ ପତଳା ରଖିବେ। ଆକୁ ଭଲ ଭାବରେ ମିଶାଇକି ତାକୁ ଘୋଡ଼େଇକି ଏବେ ରଖିଦେଉଛି। 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। 15 ମିନିଟ୍ ପରେ ସୁଜି ତା'ର ପାଣିକୁ ସବୁ ଟାଣି ନେଇଯାଇଥିବ, ତା ସହ ସୁଜିଟା ବି ସଫ୍ଟ ହେଇଯାଇଥିବ। ତ ଦେଖନ୍ତୁ, 15 ମିନିଟ୍ ପରେ ସୁଜି ପାଣି ଟାଣି ନେଇଛି, ସୁଜିଟା ବି ସଫ୍ଟ ହେଇଯାଇଛି। ତା ଭିତରେ ଏବେ ମୁଁ ଭେଜିଟେବୁଲ୍ ପକାଇଲି। ଭେଜିଟେବୁଲ୍ରେ ଏଇଠି 2 ଚାମଚ ପିଆଜ ଆଉ କଞ୍ଚା ଲଙ୍କା 2ଟା ଆଉ କ୍ୟାପ୍ସିକମ୍ 2 ଚାମଚ, ଟମାଟୋ 1 ଚାମଚ, ଗାଜର 2 ଚାମଚ। ଗାଜରଟା ମୁଁ କୋରିକି ନେଇଯାଇଛି ଆଉ ସବୁ ଚପ୍ କରିକି ନେଇଯାଇଛି। ତ ଏସବୁ ଭେଜିଟେବୁଲ୍କୁ ସେ ସୁଜିର ବ୍ୟାଟରରେ ପକାଇ ନେଲି। ତା ଭିତରେ ଏଠି ଚାଟ୍ ମସଲା ମୁଁ ହାଫ୍ ଚାମଚ ଦେଲି। ଚାଟ୍ ମସଲା ହାଫ୍ ଚାମଚ, ତା ଭିତରେ ଅରିଗାନୋ ଏଠି ମୁଁ 1 ଚାମଚ। ଅରିଗାନୋ ଏଥିରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଅରିଗାନୋ ହିଁ ଆପଣ ଏଥିରେ ପକାଇକି ଦେଖିବେ, ତ ଏହାର ଟେଷ୍ଟ ବହୁତ ଭଲ ଆସେ। ମୁଁ ଏଠି ଅରିଗାନୋ 1 ଚାମଚ ପକାଇ ନେଲି, ତା ସହ ଚିଲି ଫ୍ଲେକ୍ସ ଏଠି ହାଫ୍ ଚାମଚ ପକାଇଲି। ଆପଣଙ୍କୁ ଯଦି ରାଗ ପସନ୍ଦ ତ ଆଉ ଟିକେ ଚିଲି ଫ୍ଲେକ୍ସ ପକାଇ ପାରିବେ। ତ ଏସବୁକୁ ପକାଇ ଆକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇକି ତାକୁ ସାଇଡ଼୍ କରିକି ରଖି ନେଉଛି। ଏଠି ମୁଁ 3ଟା ବ୍ରେଡ଼୍ ନେଇଯାଇଛି, ବ୍ରେଡ଼୍ ସ୍ଲାଇସ୍ ନେଇଯାଇଛି ଆଉ କିଛି ଟମାଟୋ ସସ୍ ନେଇଯାଇଛି। ଏବେ ସେ ବ୍ରେଡ଼୍ର ଗୋଟେ ସାଇଡ଼୍ରେ ଟମାଟୋ ସସ୍କୁ 3ଟା ଯାକ ବ୍ରେଡ଼୍ରେ ମୁଁ ଲଗେଇ ନେଉଛି। 2 ସାଇଡ଼୍ ଲଗେଇବେନି, ଗୋଟେ ସାଇଡ଼୍ ହିଁ ଲଗେଇବେ। ତ ମୁଁ ଯେଉଁଭଳି ଭାବରେ ଲଗାଉଛି ଦେଖନ୍ତୁ, 3ଟା ଯାକ ବ୍ରେଡ଼୍ରେ ମୁଁ ଟମାଟୋ ସସ୍ ଲଗେଇ ନେଲି। ଏବେ ଯେଉଁ ସୁଜିର ବ୍ୟାଟରଟା ଆମେ ଗୋଳେଇକି ରଖିଥିଲେ, ଯେଉଁ ସାଇଡ଼୍ରେ ଟମାଟୋ ସସ୍ ଲଗା ହେଇଛି, ତ ସେଇ ସାଇଡ଼୍ରେ ହିଁ ଏଇ ସୁଜିର ବ୍ୟାଟରଟାକୁ ଏମିତି ମୁଁ ଯେଉଁଭଳି ଭାବରେ ଲଗାଉଛି ତ ସେଇଭଳି ଭାବରେ ଲଗେଇବେ। ଏମିତି 3ଟା ଯାକରେ ମୁଁ ଲଗେଇକି ଏଇଠି ରଖିନେଲି। 3ଟା ଯାକ ବ୍ରେଡ଼୍ରେ ଲଗେଇକି ରଖିନେଲି। ଏଇଠି ଗୋଟେ ପ୍ୟାନ୍ ବସେଇ ଦେଇଛି, ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ସେଥିରେ ମୁଁ କିଛି ତେଲ ପକାଇଲି। ତେଲ ଏବେ ମୋର ଗରମ ହେଇଗଲାଣି। ମୁଁ ଯେଉଁ ସାଇଡ଼୍ରେ ସୁଜିର ବ୍ୟାଟର ଲଗେଇଥିଲି ସେଇ ସାଇଡ଼୍କୁ ଓଲଟେଇକି ଫାଷ୍ଟ ତା ସେଇ ଫ୍ରାଇଂ ପ୍ୟାନ୍ ଉପରେ ରଖିଦେଲି। ଆକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ରେ ଆକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେକିବେ। ଏଇଟା ବହୁତ ଜଲ୍ଦି ବନିଯାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଇଟା ପିଲାମାନେ ବହୁତ ଖୁସି ହେଇକି ଖାଆନ୍ତି। ତ ଆକୁ ଆପଣ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏବେ 2 ସାଇଡ଼୍ ଯାକ ମୋର ଭଲ ଭାବରେ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଗୋଟେ ପ୍ଲେଟ୍କୁ ବାହାର କରିନେଲି। ସେହିପରି ମୁଁ ଆର 2ଟା ଯାକ ବ୍ରେଡ଼୍ ବି ମୁଁ ଏଇଭଳି ସେକି ନେଉଛି। ଏବେ 3ଟା ଯାକ ବ୍ରେଡ ଟୋଷ୍ଟ ମୋର ବନିଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଏବେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଯେବେ ସର୍ଭ କରିବେ ତା ଉପରେ ଟିକେ ଅରିଗାନୋ ଏମିତି ପକାଇ ନେବେ। ଅରିଗାନୋ ପକାଇକି ତାକୁ ଟମାଟୋ ସସ୍ ସାଥିରେ ସର୍ଭ କରିବେ। ଏଇଟା ଖାଇବାକୁ ବହୁତ ଭଲ। ଅରିଗାନୋ ପକାଇକି ସର୍ଭ କଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ତ ଏଇଭଳି ବନେଇବେ ବ୍ରେଡ ଟୋଷ୍ଟକୁ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।